ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କନ୍ୟା କ'ଣ ବଂଶ ରକ୍ଷା କରିବ?
ନିଶ୍ଚୟ, କାରଣ କନ୍ୟା ହେଉଛି ଗୋଟେ ପରିବାରକୁ ଭବିଷ୍ୟତ ଦେଉଥିବା ଜଣେ ମଣିଷ।
ନିଶ୍ଚିତ, ସେଇଥିପାଇଁ ଦୁହିତା ଦୁଇ କୂଳକୁ ହିତା।
ଆଜ୍ଞା।
ଦର୍ଶକ ବନ୍ଧୁ, ଅନେକ ସମୟରେ ଆମ ଭିତରେ ବିଚାର ଥାଏ, କନ୍ୟା କ'ଣ ବଂଶ ରକ୍ଷା କରିବ? ଖାଲି ତ ଦୁଇଟା ଝିଅ ଜନ୍ମ ହେଲେ କି ପାଞ୍ଚଟା ଝିଅ ଜନ୍ମ ହେଲେ ଆଉ ପୁତ୍ର ନାହିଁ, ବଂଶ ରକ୍ଷା ହେବ କେମିତି? ଦର୍ଶକ ବନ୍ଧୁ, ପରିବାର ଭିତରେ ଯାହାର ପ୍ରଥମେ ଗୋଟିଏ କିମ୍ବା ଦୁଇଟି ଝିଅ ଜନ୍ମ ହେଇଗଲେ, ସେ ପରିବାରରେ ଆଜ୍ଞା ଆଜି ବି ଦେଖିବେ ସମାଜରେ ଲୋକ କହୁଛନ୍ତି ସିଏ କାହିଁ ଝିଅ ଜନ୍ମ କରିଛି, ତାକୁ ମାରିକିରି ବାହାରି କରିଦିଏ। ଏମିତି ବି ସମସ୍ୟା ସୃଷ୍ଟି ହେଉଛି। ମୋର ଜଣେ ହିତାକାଂକ୍ଷୀ ଅଛନ୍ତି, ମୋ କଲିଗ୍ସ ଜଣେ କହିଲେ, ମୋର ଝିଅଟି ହେଲା ବୋଲି ମୋତେ ଛାଡ଼ି ଦେଇକିରି ପଳେଇ ଆସିଲେ ମୋ ଶାଶୁଘର ଲୋକ। ମୁଁ ଗୋଟେ ଗାଡ଼ି କରି ତାଙ୍କ ଘରକୁ ଆଇଲି। ଆଜି ପର୍ଯ୍ୟନ୍ତ ଝିଅକୁ 4-5 ବର୍ଷ ହେଲାଣି, ଶାଶୁ ଶ୍ୱଶୁର ଭଲ ପାଆନ୍ତିନି, ସ୍ୱାମୀ ମଧ୍ୟ ଭଲ ପାଆନ୍ତିନି। ଝିଅଟି ଭାରି ବଢ଼ିଆ କ୍ୟୁଟ୍ ହେଇଛି। ଦିନେ ମୋତେ ଫୋନ୍ କରି କହୁଛି, ମୋ ବାପା ମୋତେ ଭଲ ପାଆନ୍ତିନି, ଆମ ପଡ଼ିଶାରେ ଗୋଟେ କୁନି ପୁଅଟା ଅଛି, ତାକୁ କାଖଉଛନ୍ତି। ମାନେ ତା ମନ ଭିତରେ, 4 ବର୍ଷର ପିଲା ମନ ଭିତରେ ଆସିଛି ଯେ ଝିଅକୁ ବୋଧେ ଭଲ ପାଆନ୍ତିନି ବାପା କି ମା, ପୁଅକୁ ଭଲ ପାଆନ୍ତି।
ଏଇଟା ସ୍ୱାର୍ଥୀ ସମାଜ ଏଇଟା।
ହଁ, ମୁଁ ବୁଝେଇଲି, ନା ମାମା ସେମିତି ନାହିଁ, ବାବା ଆସନ୍ତୁ, ମୋତେ ଫୋନ୍ ଲଗେଇ ମୁଁ ବାପାଙ୍କ ସହିତ ଟିକେ କଥା ହେବି। ମୋର କହିବାର ତାତ୍ପର୍ଯ୍ୟ କେବଳ ଏଇଠି ନାହିଁ, ଅନେକ ଜାଗାରେ ଆଜ୍ଞା ଯିଏ ମା ଜନ୍ମ କରିଛି, କ୍ୱଚିତ ମା ଥିବେ, କିନ୍ତୁ ଯିଏ ମା ଜନ୍ମ କରିଛି ତାର ପୁଅ ହଉ କି ଝିଅ ହଉ, ଦର୍ଶକ ବନ୍ଧୁ, ପୁଅକୁ ବି 9 ମାସ ଗର୍ଭରେ ଧାରଣ କରି ତାର ଅନ୍ତରକୁ ବା ତାର ରକ୍ତକୁ କ୍ଷୀର ଆକାରରେ ପିଆଇଛି, ଝିଅକୁ ବି 9 ମାସ ଧାରଣ କରିଛି। ମା କ'ଣ କେବେ ପୁଅ ଝିଅ ଭିତରେ ଅନ୍ତର କରିପାରିବ ନା? କ୍ୱଚିତ ସେମିତି ମା ଥାନ୍ତି ଯିଏ ସ୍ୱାର୍ଥୀ ମା, ହୁଏତ ସିଏ ଅଲଗା ଦେଖିପାରନ୍ତି, କିନ୍ତୁ ସମାଜରେ ଆଜି ଟିକେ ପରିବର୍ତ୍ତନ ଆସିଲାଣି, ବହୁତ ଖୁସି ଲାଗିଲାଣି। ଆଗରୁ ଆଜ୍ଞା ଝିଅ ଜନ୍ମ ହେଲେ ଗର୍ଭରୁ ମାରି ଦେଉଥିଲେ, ଆଉ ଆଜି କାନ୍ଦୁଛନ୍ତି ଆଜ୍ଞା, କେଉଁଠି ଗୋଟେ ଝିଅଟା ଅଛି ବାହାଘର ପାଇଁ ମିଳୁନି। କେଉଁଠି ମିଳିବ? ତୁମେ ତ ପେଟରୁ ମାରିଦେଲ, ଆଉ ଝିଅ ଖୋଜିଲେ କେଉଁଠି ମିଳିବ? ଆଉ ଯେତିକି ରହିଲେ ଆଜ୍ଞା, ଯଦି ଝିଅଙ୍କ ସଂଖ୍ୟା ଅନୁସାରେ ପୁଅଙ୍କ ସଂଖ୍ୟା ଅଧିକ ହେବ ତ କ'ଣ ଗୋଟିଏ ଝିଅକୁ 5 ପୁଅ ବାହା ହେବେ? ତା ତ ନୁହଁ। ତେଣୁ ଅଧା ବ୍ରହ୍ମଚାରୀ ରହିବେ, ସନ୍ନ୍ୟାସ ଗ୍ରହଣ କରିବେ, ତାପରେ ମୁଣ୍ଡରେ ଧରିବ ଗର୍ଭରୁ ଆଉ ଝିଅଙ୍କୁ ମାରିବାନି। ଆଜି ପ୍ରଜ୍ଞା ପୁରାଣରେ ଗୋଟେ ସୁନ୍ଦର କଥା କହୁଛନ୍ତି। ଜଣେ କର୍ଣ୍ଣାଟକର ଉତ୍ତୁପି ଗ୍ରାମରେ ନୈଷ୍ଠିକ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣଙ୍କ ନାଁ ଥିଲା ଶ୍ରୀ ନିର୍ମଳ। ସେ ଶ୍ରୀ ନିର୍ମଳଙ୍କର ଧର୍ମପତ୍ନୀଙ୍କ ଗର୍ଭରୁ ଜନ୍ମ ହେଲା ଗୋଟେ ଝିଅଟିଏ। ଯେଉଁ ସମୟରେ ତାଙ୍କ ନାଁ ଅକ୍କା ମହାଦେବୀ ଦେଲେ। ଅକ୍କା ମହାଦେବୀ ଯେଉଁ ସମୟରେ ଜନ୍ମଗ୍ରହଣ କଲେ, ସେତେବେଳେ ଝିଅ ଜନ୍ମକୁ ବୋଧେ ଗୋଟିଏ ଅଭିଶପ୍ତ ବୋଲି ଭାବୁଥିଲେ। ଚିନ୍ତା କରନ୍ତୁ, ମାନସିକତା ଆଜି ଯେତିକି ଉର୍ବର ହେଲାଣି, ସେତେବେଳେ କେତେ ଅନୁର୍ବର ଥିଲା। ସେଥିପାଇଁ ପ୍ରଜ୍ଞା ପୁରାଣରେ କୁହାଯାଇଛି ସବୁ କଥାକୁ ପୁଙ୍ଖାନୁପୁଙ୍ଖ। ଝିଅ କେବେ କୋଉ ଗୁଣରେ କମ ନୁହଁ।
ବେଦରେ ଲେଖା ହେଇଛି 10 ପୁତ୍ର ସମ କନ୍ୟା। 10ଟା ପୁଅ ଯେତିକି ପୁଣ୍ୟ କରିବେ, ଯେତିକି ଉଦ୍ଧାର କରିବେ, ଗୋଟାଏ କନ୍ୟା ସେତିକି କାମ କରିବ, ବଂଶର ଉଦ୍ଧାର କରିପାରିବ। କିନ୍ତୁ ଆମେ ମାନିବାକୁ ତୟାରୀ ନୁହଁ, ଆମେ ମାନିବୁ ନାହିଁ। କ'ଣ ଲେଖା ହେଇଛି? କିନ୍ତୁ ଆଜି କହୁଛନ୍ତି କର୍ଣ୍ଣାଟକର ଗୋଟିଏ ଛୋଟିଆ ଗାଁ, ଗାଁର ନାଁ ହେଉଛି ଉତ୍ତୁପି। ସେଇଠି ଜଣେ ନୈଷ୍ଠିକ ବ୍ରାହ୍ମଣ ରହୁଥିଲେ। ତାଙ୍କର ଏକମାତ୍ର କନ୍ୟା ସନ୍ତାନ ଜନ୍ମ ହେଲା। ବ୍ରାହ୍ମଣ ସମାଜ ବାରମ୍ବାର ଆସିଲେ, ଆରେ ତୁ ସ୍ତ୍ରୀ, ଆଗ ସ୍ତ୍ରୀ ଯଦି ଖାଲି କନ୍ୟା ଜନ୍ମ କଲାଣି, ଆଉ ତ କାହିଁ କିଛି ତାପରେ ପରେ ସନ୍ତାନ ହେଲାନି, ତୁମେ ଗୋଟେ କାମ କର, ଦ୍ୱିତୀୟ ବିବାହ କର। ସ୍ତ୍ରୀ ନିର୍ମଳ କଲେ କ'ଣ ପାଇଁ ଦ୍ୱିତୀୟ ବିବାହ କରିବି? ଲୋକମାନେ ତାଙ୍କୁ ଜବରଦସ୍ତି କହୁଛନ୍ତି, ଦ୍ୱିତୀୟ ବିବାହ କରିବ, ପୁତ୍ର ସନ୍ତାନ ଲାଭ ହେବ।
ପୁତ୍ର ସନ୍ତାନ ଲାଭ ହେବ, ପୁତ୍ର ସନ୍ତାନ ଲାଭ ହେବ।
ବଂଶ ରକ୍ଷା କରିବା ପାଇଁ ପୁତ୍ର ସନ୍ତାନ ହୋଇଥାଇ।
ପୁତ୍ର ସନ୍ତାନ ହୋଇଥାଇ, ପୁତ୍ର ସନ୍ତାନ ହୋଇଥାଇ।
କହିଲେ ତୁମେ ଦ୍ୱିତୀୟ ବିବାହ କର। ସେଇ ସମୟରେ ଆଜ୍ଞା ମୋଗଲ ଶାସନ ଚାଲିଥିଲା, ତାଙ୍କର ଅତ୍ୟାଚାର ବି ଦିନକୁ ଦିନ ବଢ଼ୁଥିଲା। ମୋଗଲମାନେ ଆଜ୍ଞା ସେତେବେଳେ ଏମିତି ସ୍ଥିତି କରିଥିଲେ, ହିନ୍ଦୁମାନେ ସେମାନଙ୍କ ଭିତରେ ପିଲା ଝିଅମାନଙ୍କୁ ବାହାରକୁ ଛାଡ଼ୁନଥିଲେ। ଝିଅମାନେ କେମିତି ବାହାରକୁ ଯିବେନି, ବୋହୂମାନେ କେମିତି ବାହାରକୁ ଯିବେନି, ମୋଗଲର ଆଖି କେମିତି ପଡ଼ିବନି। ଇଏ ଆରି ଭିତରେ ପୁତ୍ରଟିଏ ନାହିଁ ତ ସମସ୍ତେ ତାଙ୍କୁ ବାରମ୍ବାର କହିଲେ ଆପଣ ଦ୍ୱିତୀୟ ବିବାହ କରନ୍ତୁ। ସେତେବେଳେ ବି ବହୁ ବିବାହ ପ୍ରଥା ଥିଲା, ଯିଏ ଚାହିଁଲା ଗୋଟାଏ ଦୁଇଟା ପାଞ୍ଚଟା ବିବାହ କରିପାରୁଥିଲା। ମନା କଲେ ସେ ନିର୍ମଳ, ଗୋଟାଏ ସ୍ତ୍ରୀ ବିବାହ କରିଛି, ଝିଅ ଜନ୍ମ ହେଇଛି, ଆଉ ପାଞ୍ଚଟା ବିବାହ କଲେ ଯଦି ଝିଅ ହବ, ବିବାହ କରି ପୁଣି ଗୋଟେ କାହିଁକି ଆଣିବି? ନା ନା ନା। ଇଏ ସମସ୍ତେ କହିଲେ ପୁଅ ନାହିଁ, ବଂଶ ରକ୍ଷା ହବ କେମିତି? ପୁଣି ତୋର ଉତ୍ତରାଧିକାରୀ କିଏ ଆସିବେ ନା ନାହିଁ, ତୋର ବଂଶ କେମିତି ରକ୍ଷା ହବ? ଦର୍ଶକ ବନ୍ଧୁ, ଯେତେବେଳେ ମୋଗଲ ସାମ୍ରାଜ୍ୟ ଥିଲା, ମୋଗଲମାନଙ୍କର ଶାସନ ଥିଲା, ଆପଣ ଭାବୁଥିବେ ଶାସନ କ୍ଷମତା ଗାଦି ଜଣକ ହାତରେ, ନିୟମ ଆଉ ଜଣକ ହାତରେ, ଟିକେ ଅଲଗା ଅଲଗା ଲାଗୁଥିଲା। ମାନେ ହିନ୍ଦୁ ରାଷ୍ଟ୍ର ଶାସନରେ ଆଉ ଜଣେ ବସିଛନ୍ତି, ତାଙ୍କ କଥା ହେଲା ବେଳକୁ ଟିକେ ତାରତମ୍ୟ ରହୁନଥିଲା। ସେ ସମୟ ଭିତରେ ଲୋକମାନେ କହୁଥିଲେ ଶ୍ରୀ ନିର୍ମଳକୁ ତୁମ ଦ୍ୱିତୀୟ ବିବାହ କର, କଲେ କରିବିନି। ନା ବଂଶ ରକ୍ଷା ହେବ କେମିତି? ଆଗକୁ ତମର ଯଦି ବଂଶ ରକ୍ଷା ହେବନି, ତମ ନାଁ ଏଇଠୁ ବୁଡ଼ିଯିବ। ଝିଅଟି ଜନ୍ମ କରେ, ଝିଅ କ'ଣ ବଂଶ ରକ୍ଷା କରିବ? ସେ ନିର୍ମଳ କଲେ କାହିଁ କରିବନି? ଝିଅଟି ହେଲେ ବୋଲି କାହିଁ ବଂଶ ରକ୍ଷା କରିପାରିବନି? ସମସ୍ତେ ତାଙ୍କୁ ଉପହାସ କଲେ, ଏଇ ଦେଖ ଦେଖ ଦେଖ, ଝିଅ ଜନ୍ମ କରିଛି, ଝିଅ କାଳେ ତାର ବଂଶ ରକ୍ଷା କରିବ। କିନ୍ତୁ ଶ୍ରୀ ନିର୍ମଳ କଥାରେ ପକ୍କା ଥିଲେ, ଏ ଲୋକଙ୍କ କଥାରେ ବିଚଳିତ ହେଉନଥିଲେ। କ'ଣ କହୁଛନ୍ତି? ସେତେବେଳେ କହୁଥିଲେ ନାରୀମାନଙ୍କୁ ଶାସ୍ତ୍ର ଜ୍ଞାନ ପଢ଼ିବା ପାଇଁ ନାରୀମାନେ ହେଉଛନ୍ତି ଅଯୋଗ୍ୟ, ସିଏ ଶାସ୍ତ୍ର ପଢ଼ିପାରିବେ ନାହିଁ। ଈଶ୍ୱର ଭକ୍ତି କରିବା ପାଇଁ ନାରୀ ଯୋଗ୍ୟ ନୁହଁ। ଇଏ ପ୍ରଥା ସେତେବେଳେ ଥିଲା। ଏ ସମୟ ଭିତରେ କିନ୍ତୁ ଶ୍ରୀ ନିର୍ମଳ ଦେଖିଲେ, ଯଦି ଇଏ ମୋ ନିଜର କନ୍ୟା ମୋତେ ବାପା ବୋଲି ଡାକୁଛି,
ଆଜ୍ଞା,
ତ ମୁଁ ତାର ଉନ୍ନତି ଚାହିଁବିନି କି?
ନିଶ୍ଚୟ।
କହିଲେ ମୁଁ କିନ୍ତୁ ପାଠ ପଢ଼େଇବି, ମୋ ପିଲାକୁ ପାଠ ପଢ଼େଇବି। କେବଳ ପାଠ ନାହିଁ, ସବୁ ଶାସ୍ତ୍ର ବେଦ ଜ୍ଞାନ ସବୁ ଜାଣୁ, ଆଧ୍ୟାତ୍ମିକ ରାସ୍ତାରେ ବି ଯାଉ।
କିଛି ଅସୁବିଧା ନାହିଁ। ଛୁଆଟି ଛୋଟ ଥିଲା, ଧୀରେ ଧୀରେ ବଡ଼ ହେଲା। ବାପା ଦୁଇଟା ଲାଇନ୍ କି ନେଉଛନ୍ତି, ଆଧ୍ୟାତ୍ମିକ ବି ଜାଣିବ, ବେଦଶାସ୍ତ୍ର ବି ଜାଣିବ, ଅଧ୍ୟୟନ ବି କରିବ, ମହାନ ମଣିଷ ତୁମେ ହବ। ଚିନ୍ତା କରି ଆଗକୁ ଆଗକୁ ପିଲାକୁ ଝିଅକୁ ନେଉଛନ୍ତି। ଦର୍ଶକ ବନ୍ଧୁ, ସେ ଇଲାକାର ସବୁ ରକ୍ଷଣଶୀଳ ବ୍ୟକ୍ତିମାନେ ଦିନେ ଆସିଲେ। କାରଣ ଯେଉଁମାନେ ସବୁ ପ୍ରଧାନ ଥାଆନ୍ତି, ରକ୍ଷଣଶୀଳ ଥାଆନ୍ତି, ତାଙ୍କ କଥାକୁ ସମସ୍ତେ ମାନନ୍ତି। କିନ୍ତୁ ଏଇଠି ଜଣେ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ, ତାଙ୍କ କଥା ମାନୁନାହାନ୍ତି। ସେ କ'ଣ କଲେ ନା, ରକ୍ଷଣଶୀଳ ଲୋକମାନେ ଉପହାସ କରିଲେ, କନ୍ୟା ଦ୍ୱାରା ବଂଶ ରକ୍ଷାଟି ହୋଇ ନପାରେ ବୋଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ନୀଳାଦ୍ରି ବିହାରୀ ପ୍ରଭୁ ହେ ଅନାଥର ନାଥ।
ଏ କନ୍ୟା ଯଦି ହୁଏ ସୁଗୁଣବତୀ ଆଦର୍ଶବାଦୀ, ବିଦୁଷୀ ହୋଇଣ ସଂସାରେ ତାର ରଖିବ ଖ୍ୟାତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ନୀଳାଦ୍ରି ବିହାରୀ ପ୍ରଭୁ ହେ ଅନାଥର ନାଥ।
ଯେଉଁମାନେ ରକ୍ଷଣଶୀଳ ବ୍ୟକ୍ତିମାନେ ଉପହାସ କରିଲେ, ଓହ ଝିଅକୁ ଏତେ ପାଠ ପଢ଼ାଉଛୁ। ଦର୍ଶକ ବନ୍ଧୁ, ଆପଣ ଯଦି ଏଇ 20-25 ବର୍ଷ ପଛକୁ ଫେରିବେ, ଯେତେବେଳେ ଆମେ ପାଠ ପଢ଼ୁଥିଲୁ ଆଜ୍ଞା, ଅନେକ ବଡ଼ ବଡ଼ ଲୋକମାନେ ଆସି ମୋ ବାପାଙ୍କୁ ବି କହିଛନ୍ତି, ଆରେ ଝିଅକୁ କାହିଁ ପାଠ ପଢ଼େଇବୁ, ଝିଅକୁ କ'ଣ ଏତେ ପାଠ ପଢ଼େଇବୁ? ବାପା ମଧ୍ୟ ମନା କରୁଥିଲେ, କ'ଣ ପାଇଁ ପାଠ ପଢ଼ିବ? କିନ୍ତୁ କାନ୍ଦିକିରି ପାଠ ପଢ଼ିବା ପାଇଁ ମୁଁ ସେତେବେଳେ ଜିଦ୍ଦି କରିଥିଲି, ମୋତେ ପଛେ କିଛି ନଦିଅ, ଖାଇବାକୁ ନଦିଅ, କିନ୍ତୁ ମୁଁ ପଢ଼ିବି। ମାନେ ସେତେବେଳେ ପଢ଼ିବା ପାଇଁ ଗୋଡ଼ ହାତ ଧରିବାକୁ ପଡ଼ୁଥିଲା। କିନ୍ତୁ ଭଗବାନ ମୋ ଜୀବନରେ ଗୋଟେ ଅଭିଶପ୍ତ ଦେଇଛନ୍ତି, କନ୍ୟାଟିଏ ଦେଇନାହାନ୍ତି, ନହେଲେ ମୁଁ କନ୍ୟାକୁ ବି କେମିତି ଗଢ଼ନ୍ତି ସେଇଟା ଦର୍ଶେଇଥାନ୍ତି। ହେଲେ ଭଗବାନ କାନ ଦେଇଥିଲେ, ସୁନା ଦେଇନାହାନ୍ତି। ତେଣୁ ଆଜି ଯେତେବେଳେ ଇଏ କନ୍ୟାଟି ବଡ଼ ହେଇକି ପାଠ ପଢ଼ୁଛି, ଲୋକମାନେ କହୁଛନ୍ତି, ଓ ଝିଅକୁ ଦେଖ ପାଠ ପଢ଼ଉଛନ୍ତି। ତାଙ୍କ ବାପା କହିଲେ, ଆରେ କନ୍ୟା ଯଦି ସୁଗୁଣବତୀ ହେବ, ଯଦି ଆଦର୍ଶବାଦୀ ହେଇଥିବ, ଯଦି ବିଦୁଷୀ ହେଇଥିବ, ସେ ତ ନିଜେ ନିଜେ ତାର ଖ୍ୟାତି ରଖିବ। ତ ଏଥିରେ କନ୍ୟା କାହିଁକି ମୋର ବଂଶ ରକ୍ଷା କରିପାରିବନି ବୋଲି ଆପଣ ଭାବୁଛନ୍ତି? କନ୍ୟା ମୋର ବଂଶ ରକ୍ଷା କରିବ। ଇଏ କଥା ବୁଲିବାଲିକିରି ଯାଇ ଅକ୍କା ମହାଦେବୀଙ୍କ କାନରେ ପଡ଼ିଲା। ଆଜ୍ଞା, ଅକ୍କା ମହାଦେବୀ ଏତେ ସୁନ୍ଦରୀ ଥିଲେ, କୌଣସି ରାଜକୁମାରୀ ବି ତାଙ୍କ ଭଳିଆ ସୁନ୍ଦରୀ ହେବେନି, ଏତେ ସୁନ୍ଦରୀ ପୁରା। ତାଙ୍କ ସୌନ୍ଦର୍ଯ୍ୟରେ ଯିଏ ଦେଖିଲେ ମୋହିତ ହେଇଯିବେ। କିନ୍ତୁ ଯେହେତୁ ସେ ଆଦର୍ଶବାଦୀ ରହିଲେ, ତାଙ୍କ କାନରେ ପଡ଼ିଲା ଯେ କନ୍ୟା ତ ବିବାହ କରିବ, ପର ଘରକୁ ପଳେଇବ, ସେ କେମିତି ବଂଶ ରକ୍ଷା କରିବ? ଇଏ ଅକ୍କା ମହାଦେବୀ ସଂକଳ୍ପ କରିଲେ, ବିବାହ କରିବେନି। ଯଦି ବିବାହ କଲେ ଗୋଟେ କନ୍ୟା ପଳେଇ ଯିବ, ଆଉ ସିଏ ବଂଶ ରକ୍ଷା ମୋ ବାପାର କରିପାରିବ ନାହିଁ, ତାହେଲେ ବିବାହ କରିବେନି, ସଂକଳ୍ପ କରିଦେଲେ। ଏଇ ସମୟରେ ତାଙ୍କ ସୌନ୍ଦର୍ଯ୍ୟର ଚାରିଆଡ଼େ ପ୍ରଶଂସକ ଆସିଲେ। କର୍ଣ୍ଣାଟକର ସେଇ ସମୟରେ ଯିଏ ରାଜା ଥିଲେ, ତାଙ୍କ ନାଁ ଥିଲା ରାଜା କୌଶିକ। ରାଜା କୌଶିକ ଚିନ୍ତା କଲେ, କହିଲେ ତାକୁ ମୁଇଁ ବିବାହ କରିବି। ରାଜା ସିଏ, ଇଏ ସୁନ୍ଦରୀ ଥିଲେ। ରାଜା ସିଧା ଆସିକିରି ଅକ୍କା ମହାଦେବୀଙ୍କର ବାପା ଅର୍ଥାତ୍ ସେଇ ନୈଷ୍ଠିକ ବ୍ରାହ୍ମଣ ଶ୍ରୀ ନିର୍ମଳଙ୍କୁ କହିଲେ, ମୁଁ ତୁମ ଝିଅକୁ ବିବାହ କରିବି। ଅକ୍କା ମହାଦେବୀ ମନା କଲେ, ନା ନା, ଇଏ ଜାଣ ଶୁଣ, ଭୋଗ ଆଉ ଯୋଗ ଏଇ ଦୁଇଟା ଯାଙ୍କର ଏକା ସାଙ୍ଗରେ ସମ୍ବନ୍ଧ ନାହିଁ। ଯିଏ ଭୋଗରେ ଯିବ ସେ ଯୋଗରେ ଯିବନି। ମୁଁ ଯୋଗରେ ଯିବି, ମୁଁ ଭୋଗରେ ଯିବିନି। ମୁଁ ସଂସାର ବନ୍ଧନ ଭିତରେ ଫସିବି ନାହିଁ, ମୁଁ ବିବାହ କରିବିନି। ମୋ ଭିତରେ ସେଇ ସଦ୍ଜ୍ଞାନ ଆସିଛି, ମୁଁ ଯୋଗ ରାସ୍ତାରେ ଯିବି, ଭୋଗକୁ ଯିବି ନାହିଁ, ମନା କରିଦେଲେ। କିନ୍ତୁ ଶୋଇପାରିଲେ ନାହିଁ ସେ ରାଜା କୌଶିକ। ବିକଳ୍ପ ଚିନ୍ତା କଲେ, କ'ଣ କରିବି, କ'ଣ କରିବି, କ'ଣ କରିବି? ଦର୍ଶକ ବନ୍ଧୁ, କପଟତା ଯେତେବେଳେ ମୁଣ୍ଡ ଭିତରେ ଆସିବ, ବିକୃତି ଯେତେବେଳେ ମୁଣ୍ଡ ଭିତରକୁ ଆସିବ, ମଣିଷ କିଛି ବି କରିବ। ପ୍ରତିଶୋଧ ପରାୟଣ ଯେତେବେଳେ ମଣିଷ ହେଇପାରେ ନା, ତାର ସବୁ ବୁଦ୍ଧି ଜ୍ଞାନ ହଜିଯାଏ। କ'ଣ କରିବି, କ'ଣ ନ କରିବି ସେ କିଛି ଜାଣିପାରେ ନାହିଁ। ଭଲ କ'ଣ, ମନ୍ଦ କ'ଣ ସେ ଜାଣିପାରେ ନାହିଁ। ମନେ ରଖନ୍ତୁ ସବୁବେଳେ, ପ୍ରତିଶୋଧ ଯେତେବେଳେ ଜୀବନରେ ଆପଣଙ୍କର ଆସିଗଲା, ମୁଁ ପ୍ରତିଶୋଧ ନେବି, ଡିସିସନ୍ ନିଅନ୍ତୁନି। ଡିସିସନ୍ ନେଲେ ସେ ସମୟରେ ଭୁଲ ହେଇଯିବ। କାରଣ ସେଇ ସମୟରେ ଯେଉଁ କ୍ରୋଧଟା ଥାଏ, ସାପ ରାଗିଥିବା ସମୟରେ ଯେଉଁ କ୍ରୋଧଟା ଥାଏ, ସେ ଶାନ୍ତ ହେଲା ବେଳେ ସେଇ କ୍ରୋଧ ଆସିବ ନାହିଁ। ଆଜି ରାଜା ଚିନ୍ତା କଲେ, ପ୍ରତିଶୋଧ ନେବି। ଲୋକ ପଠେଇ ଅକ୍କା ମହାଦେବୀଙ୍କର ବାପା ମାଆଙ୍କୁ ଆଣି ବାନ୍ଧି ପକେଇଲେ, ବନ୍ଦୀ କରିଦେଲେ। ବନ୍ଦୀ କରିଦେଇ ଚୁନୌତି ପଠେଇଲେ ଅକ୍କା ମହାଦେବୀଙ୍କ ପାଖକୁ। କହିଲେ, ଦୁଇଟା ଅପସନ୍, ମୋତେ ବିବାହ କରିବ, ନଚେତ୍ ତୁମ ପିତାମାତାଙ୍କୁ ମୁଁ ମାରିଦେବି, ଯାହା କରିବ। ଚିନ୍ତା କଲେ, କହିଲେ ଅପମାନ କଲା ସେ ଝିଅ ମୋତେ। ତା ବାପା ମାଆକୁ ଉଠେଇ ଆଣିଲେ, ତାଙ୍କ ପାଖକୁ ଚୁନୌତି ପଠେଇଦେଲେ। ଏବେ ଅକ୍କା ମହାଦେବୀ ଚିନ୍ତା କଲେ, ମୁଁ ଜନକଲ୍ୟାଣ ପାଇଁ ଆସିଥିଲି, ମୋ ଭାଇ ବନ୍ଧୁ କ'ଣ ମୋର ଜନକଲ୍ୟାଣ ନୁହଁ? ମୋ ବାପା ମା କ'ଣ ମୋର ଜନକଲ୍ୟାଣ ନୁହଁ? କ'ଣ କରିବି? ବାପାଙ୍କୁ ମାଆଙ୍କୁ ମୁକାଳିବାକୁ ପଡ଼ିବ, ହେଲେ ଇଏ କାମୁକ ରାଜାକୁ ବି ଉଚିତ ଶିକ୍ଷା ଦେବାକୁ ପଡ଼ିବ। ରାଜି ହେଲେ, ହେଲା, କହିଲେ ଠିକ୍ ଅଛି, ମୁଁ ବିବାହ କରିବି, ଆଗେ ଛାଡ଼ ମୋ ବାପା ମାଆଙ୍କୁ। ଛାଡ଼ିଦେଲେ। କହିଲେ ହଁ, ମୁଁ ବିବାହ କରିବି। ଦର୍ଶକ ବନ୍ଧୁ, ଦୂରରେ ଥାଇ ଜଣକୁ ବୁଝେଇ ପାରି ତା ଭିତରୁ ଦୁଷ୍ପ୍ରବୃତ୍ତି ହଟେଇ ପାରିବେ ନାହିଁ, କିନ୍ତୁ ପାଖକୁ ଯାଇ ବୁଝେଇବାଟା ସହଜ। ଏଇ କଥାଟା ବୋଧେ ସେଦିନ ଅକ୍କା ମହାଦେବୀ ଜାଣିଥିଲେ। କହିଲେ ଦୂରରେ ଅଛି ବୋଲି ଇଏ ଲୋକକୁ ବୁଝେଇ ପାରୁନି। କ'ଣ କଲେ? ବିବାହ କରିସାରିଲା ପରେ ଦୈନିକ ଲାଗିଗଲେ ରାଜା ପଛରେ। କହିଲେ ଶୁଣ, ଏଇ କାମନା ବାସନା ଭିତରୁ ବାହାରକୁ ବାହାର। ଭଗବାନ ଜନ୍ମ ଦେଇଛନ୍ତି କେବଳ ପୁରୁଷ ପୁଅକୁ ଏଇ କାମ ବାସନା ପାଇଁ ନୁହଁ। ମୁଁ ନାରୀ ହେଇକିରି ଯଦି ବେଦ ଜ୍ଞାନ ଶାସ୍ତ୍ର ଜାଣିଛି, ପୁରୁଷ ହେଇ ଲମ୍ପଟ, ପୁରୁଷ ହେଇ ତୁମେ କାମୁକ। ମାନେ ଏମିତି ଅକ୍କା ମହାଦେବୀ ସ୍ୱାମୀକି ବଦଳାଇ ଦେଲେ। ଦର୍ଶକ ବନ୍ଧୁ, ଏଇଠି ରାଜା କୌଶିକଙ୍କର ଗୁରୁ ପାଲଟି ଗଲେ ଅକ୍କା ମହାଦେବୀ। ଦୈନିକ ରାତି ପାଇଲେ ତାଙ୍କର ଯେଉଁ ସ୍ୱଭାବ ଥିଲା, ତାଙ୍କ ସ୍ୱଭାବରେ ପରିବର୍ତ୍ତନ ଆଣିଦେଲେ। ସ୍ୱାମୀକି ସନ୍ଥ କରିଦେଲେ। ସନ୍ଥ କରିଦେଇ କହିଲେ ଧାର୍ମିକ ରାସ୍ତାରେ ଦି ଜଣ ଯାକ ଯିବା। ଏ ଦୁନିଆ ମୋତେ ଆଙ୍ଗୁଳି ଦେଖେଇ ଉପହାସ କରି କହିଥିଲା, ନାରୀ କ'ଣ, କନ୍ୟା କ'ଣ ବଂଶ ରକ୍ଷା କରିବ? କିଏ କହିଲା କନ୍ୟା ବଂଶ ରକ୍ଷା କରିବନି? ବଂଶ ରକ୍ଷା କରିବାର ମାନେ କ'ଣ କେବଳ ଗୋଟିଏ ସନ୍ତାନ ଜନ୍ମ କରି ଉତ୍ତରାଧିକାରୀ ଆଣିବା? ଆମେ କ'ଣ ଚାହିଁଲେ ଦି ଜଣ ଯାକ ସନ୍ଥ ହେଇକିରି ଦୁଇ କୂଳକୁ ଉଦ୍ଧାର କରିପାରିବା ନାହିଁ? ଦର୍ଶକ ବନ୍ଧୁ, ଏଇଠି ଅକ୍କା ମହାଦେବୀଙ୍କର କଥାକୁ ସମର୍ଥନ କରିଥିଲେ ସେଦିନ ରାଜା କୌଶିକ। ନିଜେ ସନ୍ଥ ପାଲଟିଗଲେ। ଦୁଇ ଜଣ ଯାକ ମିଶିକିରି ଧର୍ମ ଆଉ ସଂସ୍କୃତିର ପ୍ରଚାର ପ୍ରସାର କଲେ। କାମନାକୁ ବଳି ଦେଇଦେଲେ, ଲକ୍ଷ୍ୟ ପ୍ରାପ୍ତିରେ ଚାଲିଲେ। ଏ ଜଗତରେ ଯେତେ ଲୋକ ଭାବୁଛନ୍ତି ଯେ କନ୍ୟା ବଂଶ ରକ୍ଷା କରିପାରିବନି, ଆଜ୍ଞା ହଜାରେଟା ତାରା ଥିବା ଅପେକ୍ଷା ଗୋଟିଏ ଜହ୍ନ ଆକାଶକୁ ଆଲୋକିତ କରେ। ଯଦି ସୁଗୁଣବତୀ, ଚରିତ୍ରବତୀ, ଆଦର୍ଶବାଦୀ ସନ୍ତାନ ପରିବାରରେ ଆସିଗଲା, ସେ କନ୍ୟା ହଉ, ପରିବାରର ମାନେ ଜ୍ୟୋତି ଫେରିବ, ପରିବାରର ଭାଗ୍ୟ ବଦଳିଯିବ, ପରିବାରର ଲକ୍ଷ୍ୟ ପ୍ରାପ୍ତି ହେବ, ପରିବାରରେ ଥିବା ପାପ ତାପ ଧୋଇ ହେଇଯିବ, ପରିବାରରେ ପାରଲୌକିକ ସୁଖ ଫେରି ଆସିବ। କିନ୍ତୁ ଯଦି କୁମାର୍ଗଗାମୀ 100ଟା ପୁତ୍ର ଥାନ୍ତି, ରାତି ପାଇଲେ ମାଡ଼ଗୋଳ କରୁଥିବେ, ବାପା ମାଙ୍କ ଠାରୁ ଭିନ୍ନ ହେଇକିରି ଖାଉଥିବେ। ଦର୍ଶକ ବନ୍ଧୁ, ଏଭଳିଆ ଅଯୋଗ୍ୟ ପୁତ୍ର ନଥାଇକିରି ଯଦି ଗୋଟିଏ ଯୋଗ୍ୟ ପୁତ୍ରୀ ବି ଅଛି, ଚଳିବ। ଆଜି ପ୍ରଜ୍ଞା ପୁରାଣ ମାଧ୍ୟମରେ ଆମକୁ ବି କହୁଛନ୍ତି, ଏଇଠି କହୁଛନ୍ତି, ଯେତେ ଜଣ ଉପହାସ କରୁଥିଲେ ସେଦିନ ଶ୍ରୀ ନିର୍ମଳକୁ, ସମସ୍ତଙ୍କ ମୁଣ୍ଡ ନଇଁଗଲାରେ, ଏ ଝିଅଟି ବି ଏତେ ମହାନ। କହିଲେ, କିଏ କହିଲା ଝିଅ କିଛି କରିପାରିବନି? କାହିଁ ଝିଅ ବଂଶ ରକ୍ଷା କରିପାରିବନି? ଗୋଟିଏ ଗୋତ୍ରରୁ ଆଉ ଗୋଟିଏ ଗୋତ୍ରକୁ ପଳେଇଗଲା ବୋଲି ତାର କ'ଣ ପିତୃ ଋଣ ନାହିଁ? ନା ସିଏ କ'ଣ ମାତୃ ଋଣ ତା ପାଖରେ ନାହିଁ? କେବଳ ପୁଅଟି ପିତୃ ଋଣ ମାତୃ ଋଣ ସୁଝିବ, ଆଉ କନ୍ୟା କେତେବେଳେ ସୁଝିବ? ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କର ପାଟିକି ବନ୍ଦ କରିଦେଇ ଅକ୍କା ମହାଦେବୀ ଇତିହାସ ପୃଷ୍ଠାରେ ରହିଗଲେ। ଶ୍ରୀ ନିର୍ମଳଙ୍କ ନାଁକୁ ଉଚ୍ଚକୁ ରଖିଦେଲେ। କହିଲେ, ଦେଖିଲ ବାବା, ଉତ୍ତରାଧିକାରୀ ବଂଶ ରକ୍ଷା କେବଳ ଗୋଟିଏ ସନ୍ତାନ ଜନ୍ମ କଲେ ହେବନି। ଯଦି ନାଁ ରହିଗଲା ନା, ଯଦି ଧାର୍ମିକ ରାସ୍ତାରେ ଗଲେ ନା, ତମର କେତେ ପୁରୁଷ ପର୍ଯ୍ୟନ୍ତ ଉଦ୍ଧାର ହେଇଗଲା। ହେଲା ଦର୍ଶକ ବନ୍ଧୁ, କନ୍ୟା ପୁତ୍ର ଭିତରେ କୌଣସି ପ୍ରଭେଦ ଦେଖନ୍ତୁନି, ଦୁଇ ଜଣ ଯାକ ସମାନ। ପୁତ୍ର ଠାରୁ କନ୍ୟା ବରଂ ଶ୍ରେଷ୍ଠ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ନେବା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ। ଏ ପ୍ରଜ୍ଞା ପୁରାଣ କଥା ସାର, ପରମ ପବିତ୍ର ନିର୍ଝର।
ପରମ ପବିତ୍ର ନିର୍ଝର, ପରମ ପବିତ୍ର ନିର୍ଝର।
ସେହି ଜଳରେ କର ସ୍ନାନ, ନିର୍ମଳ ହୋଇବ ଜୀବନ।
ନିର୍ମଳ ହୋଇବ ଜୀବନ, ନିର୍ମଳ ହୋଇବ ଜୀବନ।
ଅଧ୍ୟାତ୍ମ ଜ୍ଞାନ ପ୍ରକାଶିବ, ସକଳ ଦୁଃଖ ନାଶ ହେବ।
ସକଳ ଦୁଃଖ ନାଶ ହେବ, ସକଳ ଦୁଃଖ ନାଶ ହେବ।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି, ଭଗବାନ ଗଣେଶ, ଆମ ଶାସ୍ତ୍ରରେ ଗଣେଶଙ୍କୁ ପୂଜା ନ କଲେ କୌଣସି ପୂଜା ସଫଳ ହୁଏ ନାହିଁ। ଯଦି ଆମେ ଏହା ନିଶ୍ଚିତ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଯେତେବେଳେ ଭଗବାନ ମହାଦେବ କହିଲେ ବ୍ରହ୍ମାଣ୍ଡକୁ ଗୋଟିଏ ପରିକ୍ରମା କରିକି ଆସିବ ଗଲ, ଗଣେଶଙ୍କୁ କହିଲେ। ଗଣେଶ କ'ଣ କହିଲେ? ବାପା ମାଆଙ୍କ ଚାରିପଟରେ ବୁଲିଗଲେ, କହିଲେ ପିତା ଆଉ ମାତା ହେଉଛନ୍ତି ମୋର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ। ଦର୍ଶକ ବନ୍ଧୁ, ଯଦି ଗଣେଶ ଭଗବାନ କହିଲେ ପିତା ମାତା ହେଉଛନ୍ତି ଟୋଟାଲ ଇଏ ବ୍ରହ୍ମାଣ୍ଡ, ତାଙ୍କ ପାଖରେ ପରିକ୍ରମା କରିଦେଲେ ବ୍ରହ୍ମାଣ୍ଡକୁ ପରିକ୍ରମା କରିଗଲି। ଯେତେ ଲୋକ ଆମେ ଗଣେଶ ଭଗବାନଙ୍କୁ ପୂଜା କରୁଛନ୍ତି, ଆମ ଭିତରେ ସିଏ ଜ୍ଞାନ ରହିବା ଦରକାର, ମୋ ପିତା ମାତା ସିଏ ହେଉଛନ୍ତି ମୋ ବ୍ରହ୍ମାଣ୍ଡ, ତାଙ୍କଠାରୁ ଦୂରେଇକିରି କେମିତି ରହିବା ବା ତାଙ୍କୁ ଆମଠାରୁ କେମିତି ଦୂରେଇ ଦେବା, ତାଙ୍କ ଆଖିରେ ଲୁହ ଦେଖିବା, କି ସୁଖ ମିଳିବ ଆମକୁ? କି ପୂଜା କରୁଛନ୍ତି ଆମେ? କେଉଁ ଭଗବାନ ଆମ କଥା ଶୁଣିବେ? କେହି ଶୁଣିବେନି। କାରଣ ଭଗବାନଙ୍କୁ ପୂଜା ନ କଲେ ପିତାମାତା ରୁଷ୍ଟ ହେବେନି, କିନ୍ତୁ ପିତାମାତାଙ୍କୁ ପୂଜା ନ କଲେ ଭଗବାନ ରୁଷ୍ଟ ହେବେ, ଶୁଣିବେନି। ଏଇ ଜୀବନ୍ତ ଦେବତାଙ୍କୁ ପୂଜନ କରନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।